ସାମ୍ବାଦିକତାଟା ଗୋଟେ ଚାକିରି ବୋଲି ମୁଁ କେବେ ଭାବେନି। 18 ତାରିଖରେ ମୁଁ ଡିସିସନ ନେଇଥିଲି ଛାଡ଼ିବା ପାଇଁ। ଆଜିର ଦିନ ଭିତରେ ନୂଆ ନୂଆ ପର୍ସପେକ୍ଟିଭ ମତେ ଦେଖାଯାଉଛି। ଦୁନିଆଟା କେତେ ବଡ଼, କେତେ ବ୍ୟାପକ ଆଉ କେତେ କେତେ ଜିନିଷ ଆମ ଚାରିପଟରେ ଅଛି। ମୁଁ ଚମତ୍କୃତ ହେଉଛି। ମୁଁ ବହୁ ଲୋକଙ୍କ ସହିତ କଥା ହେଉଛି, ଚା ପିଉଛି, ଗପୁଛି, ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛି। ମତେ ଖୁସି ଲାଗୁଛି। ଖୁସି ଲାଗୁଛି ଯେ ଗୋଟେ ଏକ୍ସପ୍ଲୋର କରିବାର ଗୋଟେ ସୁଯୋଗ ମିଳିଲା। ଆଉ ଆମ ଭିତରେ ଯୋଉ ଗର୍ବ ଅହଙ୍କାର ଥାଏ, ମୁଁ ଗୋଟେ ଏଡିଟର, ମୁଁ ଗୋଟେ ସାମ୍ବାଦିକ, ମୁଁ ଗୋଟେ ଚାକିରି କରିଛି, ଏତେ ଲୋକ ମୋର ଚିହ୍ନା, ଏଇ ଅହଙ୍କାର ଉପରେ ବେଳେ ବେଳେ ପ୍ରହାର ହେବା ଦରକାର। ତାହେଲେ ସତ୍ୟକୁ ଆପଣ ଉପଲବ୍ଧି କରିପାରିବେ। ଦୁନିଆଟା ବହୁତ ବ୍ୟାପକ, ବିସ୍ତୃତ, ମୁଁ କେତେ ଛୋଟ, ଏ ଉପଲବ୍ଧି ଆସିବା ପାଇଁ ବେଳେ ବେଳେ ଏମିତି ଚାକିରି ଛାଡ଼ିବା ଦରକାର। ଏ ଚିନ୍ତା ହବା ଜରୁରୀ। ହଁ, ରିଲେସନସିପରେ ଗୋଟେ ଏକ୍ସପାୟରି ଟ୍ୟାଗ ଥାଏ। ତେଣୁ ଏ ଏକ୍ସପାୟରି ଟ୍ୟାଗକୁ ଆପଣ ସ୍ୱୀକାର କରିନିଅନ୍ତୁ। କଥା ହଉଛି, ଓଡ଼ିଶାରେ, ଭାରତବର୍ଷରେ ସାମ୍ବାଦିକତାକୁ ନୂଆ ଦିଗ ଦେବା, ନୂଆ ଚିନ୍ତା କରିବା, ନୂଆ ଢଙ୍ଗରେ ଷ୍ଟୋରି ପରିବେଷଣ କରିବା, ନୂଆ ଢଙ୍ଗରେ କାହାଣୀ କହିବା, ଏସବୁ କାମ କିଏ କରିବ? ଗୋଟେ ନୂଆ ନୂଆ ଦିଗ ସବୁ ଦେଖୁଛି। କୋଉଠି ନା କୋଉଠି ମତେ ଲାଗୁଛି ଯେ ଗୋଟେ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। କାରଣ ଆପଣ ହୁଅନ୍ତୁ, ମୁଁ ହୁଏ, ଆମେ ସମସ୍ତେ ଗୋଟେ ଗୋଟେ ବ୍ୟକ୍ତି। ଏ ବ୍ୟବସ୍ଥା ଠାରୁ ଆମେ ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଇଏ ଭଲ ହଉଛି କି ଖରାପ ହଉଛି, ଇତିହାସ ଆର ସାକ୍ଷୀ ରହିବ। କିନ୍ତୁ ଗୋଟେ ପ୍ୟାଟର୍ନ ବଦଳୁଛି, ଗୋଟେ ଟ୍ରାଡିସନ ବଦଳୁଛି। ଇଣ୍ଡିଆ ଭଳିଆ ଗୋଟେ ଡାଇଭର୍ସ କଣ୍ଟ୍ରିର ନେଚର ବଦଳି ଯାଉଛି, ପଲିଟିକାଲ ସିଷ୍ଟମରେ ପରିବର୍ତ୍ତନ ଆସୁଛି ଆଉ ସାମ୍ବାଦିକତାରେ ପରିବର୍ତ୍ତନ ଆସୁଛି। ଲୋକ ଯାହା ଚାହିଁବେ, ସାମ୍ବାଦିକ ସେୟା କରିବ। ଆମେ ଲୋକଙ୍କ ଠାରୁ ଉର୍ଦ୍ଧ୍ୱରେ ନୁହଁ। ଲୋକଙ୍କର ମନୋଭାବରେ କାହିଁକି ପରିବର୍ତ୍ତନ ହଉନି? ନାରେଟିଭ କାହିଁକି ଚେଞ୍ଜ ହଉନି? ଆଉ ଦଳରେ ନାହିଁ, ରହିବା ପାଇଁ ମୋର ଇଚ୍ଛା ନାହିଁ। ଇଲେକ୍ସନ ମୁଁ କେବେ ହେଲେ ଲଢିବି ଏକଥା ମୁଁ କେବେ ସ୍ୱପ୍ନରେ ଭାବି ନାହିଁ। ମୋର ସେଭଳି ଇନଷ୍ଟିଙ୍କ୍ଟ ନାହିଁ। ନେତା ହେବା ପାଇଁ ମୁଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଆଉ ନାଇଁ, ତା ପୂର୍ବର ଯୋଉ ବ୍ୟାକଡ୍ରପ୍ ଆପଣ ବୁଝିବା ଦରକାର ଯେ ମୁଁ ପୁରା ଅର୍ଗାନାଇଜେସନ ସହିତ ଠିଆ ହେଇଥିଲି ଏବଂ ମ୍ୟାନେଜମେଣ୍ଟର କଣ ଦୃଷ୍ଟିଭଙ୍ଗୀ ରହିଛି ତାକୁ ଅପେକ୍ଷା କରିଥିଲି। ଆମ କନକ ନ୍ୟୁଜ ମଧ୍ୟ ସେଇ ଅନୁସାରେ ପରିବେଷଣ କରିଥିଲା। ଆଉ EOW red ଦିନ ମୁଁ ପୁରାପୁରି ଆମର ଟିମ୍ ସହିତ ଥିଲି। କିନ୍ତୁ ସେଦିନ ରାତିରେ ଆମେ ଏତେ ବ୍ୟସ୍ତତା ଆମ ଭିତରେ ଥିଲା ଆଉ ଏତେ ବଡ଼ ମାନସିକ ଉତ୍ତେଜନା ଥିଲା, ହଠାତ୍ ସେଦିନ ଶୋ କରିବା ସମ୍ଭବପର ହେଇନଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ ଟସଲ ଆରମ୍ଭ ହେଇଛି ଏବଂ ଏଟା କୋଉ ଦିଗରେ ଯାଉଛି, ତା ମ୍ୟାନେଜମେଣ୍ଟର ଆମର ପଏଣ୍ଟ ଅଫ ଭ୍ୟୁ କଣ ଆଉ ସେଇ ପରିସ୍ଥିତିରେ ଆମର ଭୂମିକା କଣ ହେବା ଦରକାର, ତାକୁ ନେଇକରି ବି ମୋ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା ଯେ କଣ କରିବା ଉଚିତ। ସବୁଠାରୁ ଗୋଟିଏ କଥା ମୋ ଭିତରେ ଥିଲା ଯେ ଅର୍ଗାନାଇଜେସନର ଇଣ୍ଟରେଷ୍ଟଟାକୁ ସେଭ୍ କରିବା। ଆପଣ କଣ ଭାବୁଛନ୍ତି ଯେ ଏମିତି ଠିଆ ହେଇକରି ମୁଁ ଯଦି ଗାଳି ଦେଇଥାନ୍ତି, ସେଦିନ ସମ୍ବାଦ ଗ୍ରୁପର ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା? ଗାଳି ଦେବା କଣ ଏକମାତ୍ର ଷ୍ଟ୍ରାଟେଜି, ଏକମାତ୍ର କୌଶଳ? ତେଣୁ ଗୋଟିଏ ଅର୍ଗାନାଇଜେସନ ପାଇଁ ତ କନକ ନ୍ୟୁଜର 15 ବର୍ଷର ଇତିହାସରେ 7 ବର୍ଷ ଅନ୍ୟମାନେ ଅଛନ୍ତି, ମୁଁ 8.5 ବର୍ଷ ଏକା ଅଛି। ହଁ, ଏଇଟା କଣ ଗୋଟେ କମ ସଫଳତାର କଥା ନୁହେଁ? ମୋ ଭିତରେ କିଛି ଭଲ ଗୁଣ ଥିଲା ବୋଲି ତ 8.5 ବର୍ଷ ମୁଁ ରହିଲି ନା।
କିନ୍ତୁ ଆମେ କହିବା
ବି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ 8.5 ବର୍ଷ ମତେ ସୁଯୋଗ ଦେଲେ, ଏତେ ମତେ ଫ୍ଲେକ୍ସିବିଲିଟି ଦେଇଥିଲେ, ଏତେ ଲିବରାଲ ଆଟମୋସ୍ଫିୟର ଥିଲା, ଏତେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଏଇଟା କଣ ମୋର ଟିକେ ସକ୍ସେସ ବୋଲି ଆପଣ କହିବେନି? ଗୋଟେ ଘଟଣାକୁ ନେଇ ମତେ ସମାଲୋଚନା କରାଗଲା ବହୁତ ଜୋରରେ। ଜଣେ ୱେବ ସାମ୍ବାଦିକ ମୋ ବିରୁଦ୍ଧରେ ମନ ଇଚ୍ଛା କହିଲେ। ମତେ କୁହାଗଲା ଗୋ ଚାଲାଣକାରୀ, ମତେ କୁହାଗଲା ଯେ ମୋର ଗୋଟେ ପେଟ୍ରୋଲ ପମ୍ପ ଅଛି। ଗୋଟେ ସେ ଜଣେ ଆମର ସାମ୍ବାଦିକ ଭାଇ, ତାଙ୍କ ମନ ଭିତରେ ଗୋଟେ କୋଉଠି କଷ୍ଟ ଆସିଥିବ, ତାଙ୍କ ସମ୍ପର୍କରେ ଖବର ଗୋଟେ ପରିବେଷଣ ହେଇଥିଲା ବୋଲି ସେ କହିଲେ। କଥା ହଉଛି, ମୁଁ କନକ ନ୍ୟୁଜର ମୁଖ୍ୟ ଥିଲି, ଏଡିଟର ଥିଲି। ତେଣୁ ଖବରଟା 24 ଘଣ୍ଟା ସେଠି ଚାଲିଛି। କୋଉ ଖବରଟା କିଏ ଜଣେ କରିଥିବ, ସବୁ ଖବରର ପରମିଶନ କଣ ଏଡିଟର ଦେଲେ ହୁଏ? ସେଟା ଚ୍ୟାଲେଞ୍ଜ ଆପଣଙ୍କୁ ଦଉଛି। ଯଦି ପେଟ୍ରୋଲ ପମ୍ପଟାକୁ ଆପଣ ପ୍ରମାଣ ଦେଇଦେବେ ଏବଂ କହିବେ ଯେ ଗୋଟେ ମନୋରଞ୍ଜନ ମିଶ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଭାବିତ କରି ଗୋଟେ ପେଟ୍ରୋଲ ପମ୍ପ ନେଇଛନ୍ତି, ମୁଁ ବା ମୋ ପରିବାର ଲୋକ କାହା ନାଁରେ ଗୋଟେ ଅଛି, ଆପଣ ସେଇଟା ମତେ ପ୍ରମାଣ କରି ଦେଖେଇ ଦିଅନ୍ତୁ କୋଉଠି ଅଛି। ମୁଁ ଆପଣଙ୍କ ନାଁରେ ନିଜ ହାତରୁ ପଇସା ଦେଇ ରେଜିଷ୍ଟ୍ରେସନ କରି ସେଇଟାକୁ କରିଦେବି, ତତ୍କ୍ଷଣାତ୍ କରିଦେବି। ଏ ଚ୍ୟାଲେଞ୍ଜଟିକୁ ଯେଉଁମାନେ ଏ ଅଭିଯୋଗ ଆଣୁଛନ୍ତି ଗ୍ରହଣ କରିବେ କି? ଆପଣଙ୍କ ପାଇଁ ପୁରା ସୁଯୋଗ ଅଛି ଗୋଟେ ପେଟ୍ରୋଲ ପମ୍ପ ପାଇବା ପାଇଁ।
ଦୟାକରି ଏ ସୁଯୋଗର ସଦ୍ବ୍ୟବହାର କରନ୍ତୁ। ତୁରନ୍ତ ମୋ ପେଟ୍ରୋଲ ପମ୍ପଟି କୋଉଠି ଅଛି କହିଦିଅନ୍ତୁ। ମୁଁ ଆପଣଙ୍କ ନାଁରେ ମୋ ହାତରୁ ପଇସା ଖର୍ଚ୍ଚ କରି ରେଜିଷ୍ଟ୍ରେସନ କରିଦେବି। ମୁଁ ସୌମ୍ୟବାବୁଙ୍କ କମ୍ପାନୀ, ମୁଁ ତା ଦେହରେ ଗୋଟେ ଚାକିରିଆ ଥିଲି, ଚାକିରି କରୁଥିଲି, କିନ୍ତୁ ମୋତେ ଗୋଟେ ବଡ଼ ସୁଯୋଗ ମିଳିଥିଲା, ସ୍ୱାଧୀନତା ମିଳିଥିଲା, ଫ୍ଲେକ୍ସିବିଲିଟି ମିଳିଥିଲା। ତାହା କ'ଣ ମୋ ପାଇଁ ଗୋଟେ ସୌଭାଗ୍ୟର କଥା ନଥିଲା? ଆଉ ଯେ ମୋ ପ୍ରୋଫାଇଲକୁ ବହୁତ ବଢେଇ ଦେଲା। ମୁଁ ଗୋଟେ ଏଡିଟର ହିସାବରେ ଏତେ ସମ୍ମାନ ପାଇଲି, କେତେ ବଡ଼ ବଡ଼। ନାଇଁ, ମୋର ଇଚ୍ଛା ନୁହେଁ ଏମିତି ସଂସ୍ଥାକୁ। ଆପଣ ଯାହା ସବୁ ଚର୍ଚ୍ଚା ହବ ସ୍ୱାଭାବିକ ଯେ ଜଣେ ସାମ୍ବାଦିକ ଚାକିରି ଛାଡ଼ିଛନ୍ତି, ସେ କୋଉଠିକି ଯିବେ? ନିଶ୍ଚିତ ଭାବରେ ମୋର ବି କିଛି ଗୋଟେ ପ୍ଲାନ୍ ଥିବ। ମୋର ଇଚ୍ଛା ଅଛି ଯେ ନିଜର କିଛି ଗୋଟେ ଭେଞ୍ଚର ତିଆରି କରିବା ପାଇଁ କି ମୁଁ ସେ ଦିଗରେ କାମ କରୁଛି। କ'ଣ କରୁଛି ନିର୍ଦ୍ଦିଷ୍ଟ ଭାବରେ ମତେ ଟିକେ କ୍ଷମା ଦେବେ, ମୁଁ ଏବେ କହୁନି। ମତେ ବହୁତ ଫୋନ୍ ଆସୁଛି, ମୁଁ କେବେ ଭାବୁଛି। ମାତ୍ର 7-8 ଦିନ ହେଲା ମୁଁ ଗୋଟେ ନିଜେ କିଛି କରୁଛି ଯେ ଆମେ ସବୁ ତ ଗୋଟେ ମାନେ ବିଜନେସମ୍ୟାନ ନୁହଁ, ଆମେ ସାମ୍ବାଦିକ। ଆମ ପାଖରେ ଏତେ ପୁଞ୍ଜି ନାହିଁ। ଏମିତି ତରବରିଆ ହେଇକରି କୋଉଠି ଜଏନ୍ କରିଯିବି, ମୁଁ ଏତେ ହଡ଼ବଡ଼ିରେ ନାହିଁ। ମୁଁ ଭାବେ ଯେ ଏଇଟା ଗୋଟେ ବ୍ରିଦିଂ ସ୍ପେସ୍ ନେଲେ ଭଲ, ଟିକେ ରୁଟିନ ଲାଇଫରୁ ବାହାରି ଆସିକରି ଦୁନିଆକୁ ଭଲ ଭାବରେ ନିରୀକ୍ଷଣ କଲେ ଭଲ। ମୁଁ ଭୟ କରେନି। ଯେପର୍ଯ୍ୟନ୍ତ ମୁଁ କିଛି ଭୁଲ କରିନାହିଁ, ସେଥିରେ ମୁଁ କେବେ ପଶ୍ଚାତାପ କରିବାର ନାହିଁ। ସାମାଜିକ ଗଣମାଧ୍ୟମରେ ମୋ ଉପରେ ଚାପ ତିଆରି କଲେ ବି ମୁଁ ଏଥିରେ ହାର ମାନିବି ନାହିଁ। ମୁଁ ସତ୍ୟ ଯାହା, ମୁଁ ସେଥିରେ ବିଶ୍ୱାସ କରେ ଏବଂ ବିଶ୍ୱାସ କରୁଥିବି। ଯେପର୍ଯ୍ୟନ୍ତ ମୁଁ କୌଣସି ଇଲିଗାଲ କାମ କରିନି, ଯେକୌଣସି କୌଣସି ଖରାପ କାମ କରିନି, ସେ ପର୍ଯ୍ୟନ୍ତ ସମାଲୋଚନା କେବଳ ସମାଲୋଚନା ହିଁ ରହିବ। ମୁଁ କାହା ସହିତ ସାଲିସ କରିନି, ସାଣ୍ଟ ଗାଣ୍ଟ କାହା ସହିତ ଆବସୋଲ୍ୟୁଟଲି ନାହିଁ। ମୁଁ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜିମରେ ବିଶ୍ୱାସ।